ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ 804 କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାର ମତ୍ସ୍ୟ ସମ୍ପଦ ଚାଷୀମାନେ ଉପକୃତ ହୋଇପାରିବେ ଏବଂ ନବନିଯୁକ୍ତ କର୍ମଚାରୀମାନଙ୍କୁ ଦିଗଦର୍ଶନ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରତନ ଟାଟାକୁ ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟର ଚାବି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର ଫଣ୍ଡର ନୂଆ ଟ୍ରଷ୍ଟି ଭାବରେ ରତନ ଟାଟାଙ୍କୁ ନିଯୁକ୍ତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ନବୀନ ସରକାର। ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଗୁଡ଼ିକ ପେପରଲେସ୍ ହେବ। ସେପଟେ ପ୍ୟାକ୍ସ ଗୁଡ଼ିକରେ ଅନଲାଇନ୍ କାର୍ଯ୍ୟ କରିବା ପାଇଁ ସମିତିର ସମ୍ପାଦକ ଓ ଡିଓଙ୍କୁ ଆସନ୍ତା 25 ତାରିଖ ସୁଦ୍ଧା ଟ୍ରେନିଂ ଦିଆଯିବ। ଏଥିପାଇଁ ସରକାର 50 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଦୃଢ଼ ହେବ ରାଜ୍ୟର ବିପର୍ଯ୍ୟୟ ପରିଚାଳନା। ବନ୍ୟା ପ୍ରବଣ ଅଞ୍ଚଳରେ ଅଧିକ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ବନ୍ୟା ପ୍ରବଣ ଅଞ୍ଚଳମାନଙ୍କରେ ଅଧିକ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆତ୍ମନିର୍ଭରଶୀଳ ଭାରତକୁ ପ୍ରୋତ୍ସାହିତ କରିବା ପାଇଁ ତିନୋଟି ନିଷ୍ପତ୍ତି ନିଆଯାଇଛି। ଏଥିମଧ୍ୟରେ ସୋଲାର ପିଭି ପାଇଁ ପିଏଲ୍ଆଇ ଯୋଜନା ବିସ୍ତାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ସେମିକଣ୍ଡକ୍ଟର ଉତ୍ପାଦନର ତିନୋଟି ଯୋଜନାରେ ଫ୍ଲାଟ୍ 50% ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି 2 ସେକେଣ୍ଡରେ ଜଣଙ୍କର ମୃତ୍ୟୁ ହେଉଛି। ସେପଟେ ଭାରତରେ ପ୍ରତିବର୍ଷ 28% ଲୋକ ହୃଦରୋଗରେ ମୃତ୍ୟୁବରଣ କରୁଛନ୍ତି। ସେହିପରି 12% ଲୋକ ଶ୍ୱାସ ରୋଗରେ, 10% ଲୋକ କ୍ୟାନ୍ସର ଏବଂ 4% ଲୋକ ଡାଇବେଟିସରେ ମୃତ୍ୟୁବରଣ କରୁଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ 2021ର ପ୍ରିଲିମ୍ ପରୀକ୍ଷାର ତାରିଖ ଘୋଷଣା ହୋଇଛି। ଅକ୍ଟୋବର 16 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 10ଟାରୁ ଦିନ 12ଟା ଯାଏଁ ପେପର 1 ଏବଂ ଦିନ 1ଟା 30ରୁ ଦିନ 3ଟା 30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାର ସମସ୍ତ ପୋଷାକରେ ପରିବର୍ତ୍ତନ କରିପାରନ୍ତି, କାରଣ ଏସବୁ ପୋଷାକ ଇଂରେଜ ଶାସନ ଅମଳରୁ ଚାଲି ଆସିଛି। ତା ସହିତ ଆଗାମୀ ସମୟରେ ସୈନିକମାନଙ୍କ ପୋଷାକ ସମାରୋହ ସହିତ ରେଜିମେଣ୍ଟର ନାମ ଏବଂ କୋଠା ନାମରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମଗ୍ର ଦେଶର ବେରୋଜଗାରୀମାନଙ୍କ ପାଇଁ ବଡ଼ ଉପହାର ମିଳିବାକୁ ଯାଉଛି। ଦେଶରେ ପୁଣି ଥରେ ବେରୋଜଗାରୀମାନଙ୍କୁ ସରକାରୀ ଚାକିରି କରିବାରେ ସୁଯୋଗ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରୀ ବ୍ୟାଙ୍କରେ ବହୁ ସଂଖ୍ୟକ ନିଯୁକ୍ତି କରାଯାଇପାରେ ବୋଲି ଜଣାପଡ଼ିଛି। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଥିବାର ଖବର ମିଳିଛି, ଯାହାରି ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବେରୋଜଗାରୀ ଥିବା ଛାତ୍ରଛାତ୍ରୀଙ୍କୁ ଚାକିରି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ ବଢ଼ିବ। କେନ୍ଦ୍ର ସରକାର ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଏନେଇ ନିଷ୍ପତ୍ତି ନେଇପାରନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଜଜ୍ଙ୍କ ଅବସର ବୟସ 2 2 ବର୍ଷ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କଲେଜ ପିଲାଙ୍କୁ ଗାଡ଼ି ଓ ମୋବାଇଲ ମନା। ପ୍ରଥମତଃ କଲେଜକୁ କୌଣସି ଛାତ୍ରଛାତ୍ରୀ ଫୋନ୍ ଆଣିପାରିବେ ନାହିଁ ଏବଂ ଦ୍ୱିତୀୟରେ ଗାଡ଼ି ମଧ୍ୟ ଆଣିପାରିବେ ନାହିଁ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ଜୁନିୟର କଲେଜରେ ପରୀକ୍ଷାମୂଳକ ଭାବେ ଏହି ନିୟମ ଲାଗୁ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ କଲେଜରେ ଏହି ନିୟମ ଲାଗୁ ହୋଇପାରେ ବୋଲି ଖବର ଆସିଛି, ଯାହାରି ଫଳରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଆଉ କଲେଜକୁ ମୋବାଇଲ କିମ୍ବା ଗାଡ଼ି ନେଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶେଷ ସୁଦ୍ଧା ଦେଶ ଛାଡ଼ିବେ 8000 ଭାରତୀୟ। ଡିସେମ୍ବର ସୁଦ୍ଧା 8000 ଧନୀ ଭାରତୀୟ ଦେଶ ଛାଡ଼ି ବିଦେଶର ନାଗରିକତା ଗ୍ରହଣ କରିପାରିବେ। କାରଣ କଠୋର ଟ୍ୟାକ୍ସ ବ୍ୟବସ୍ଥା, ପାସପୋର୍ଟର ନିୟମ ଯୋଗୁଁ ଧନୀମାନେ ଭାରତ ଛାଡ଼ିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ବିପର୍ଯ୍ୟୟ ପାଇଁ ଓଡ୍ରାଫ, ଅଗ୍ନିଶମ ସେବା, ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣ ୟୁନିଟ୍ଗୁଡ଼ିକୁ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଉପକରଣ ଯୋଗାଇ ଦିଆଯିବ। ନିୟମିତ ବ୍ୟବଧାନରେ ତାଲିମ ଦିଆଯାଇ ସେମାନଙ୍କ ଦକ୍ଷତା ବୃଦ୍ଧି କରାଯିବ। ସେପଟେ ବିପର୍ଯ୍ୟୟ ପରିଚାଳନା ଦକ୍ଷତା ଅଭିବୃଦ୍ଧି ବାବଦରେ ସରକାର 400 କୋଟି ଟଙ୍କା ବିନିଯୋଗ କରିବେ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର, 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜେଡ଼ି। ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ମନ୍ତ୍ରୀ ଅରୁଣ ଦାସ ଦଳୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ସେପଟେ 22 ବର୍ଷର ବିକାଶ ଏଜେଣ୍ଡାକୁ ନେଇ ଗାଁକୁ ଯିବ ବିଜେଡ଼ି। ସୋସିଆଲ ମିଡ଼ିଆକୁ ବଡ଼ ଅସ୍ତ୍ର କରିବ ବିଜୁ ଜନତା ଦଳ। ଯୁବ ନେତାଙ୍କୁ ପଞ୍ଚାୟତ ଜଗିବା ପାଇଁ ପରାମର୍ଶ ଦେଇଛି ବିଜେଡ଼ି ବୋଲି ଖବର ମିଳିଛି। ଦେଇ ଖବର, ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଟିକଟ ବିକ୍ରି ଆରମ୍ଭ। କାରଣ ଆସନ୍ତା 26, 27 ଓ 29 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍। ଏଥିରେ ବିଭିନ୍ନ ଦେଶର ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟରମାନେ ଭାଗ ନେବେ। ବାରବାଟୀରେ ହେବାକୁ ଥିବା ତିନୋଟି ମ୍ୟାଚ୍ ପାଇଁ ଆଜିଠାରୁ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଟିକଟ ବିକ୍ରି ହେବ ବୋଲି ଖବର ମିଳିଛି। ଦେଇ ଖବର, ସ୍ଥଳଭାଗ ଛୁଇଁବ ଲଘୁଚାପ। ଆଜି ପଶ୍ଚିମ ସମେତ ଅଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜିଠାରୁ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ bank account Punjab National Bank, Union Bank of India ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ବ୍ୟାଙ୍କ ଗୁଡ଼ିକର ଆକାଉଣ୍ଟଧାରୀ ଏବଂ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆରବିଆଇ ୟୁପିଆଇ ନେଟୱାର୍କରେ ରୂପେ କାର୍ଡ଼କୁ ଲଞ୍ଚ କରିଛି। ଆରବିଆଇ ଦ୍ୱାରା ଏହି ଘୋଷଣା ପରେ କ୍ରେଡିଟ୍ କାର୍ଡ଼ଧାରୀଙ୍କୁ ବଡ଼ ଫାଇଦା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶର ଜଣେ ଜଣାଶୁଣା କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କର ଦେହାନ୍ତ ହୋଇଯାଇଛି। 58 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବର ଆସିବା ପରେ ପୁରା ଦେଶରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବଲିଉଡର ବଡ଼ ବଡ଼ କଳାକାରମାନେ ମଧ୍ୟ ଶୋକ ବ୍ୟକ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ସାତ ସପନ, ନଦୀ ପାର ହେବା ପାଇଁ ଦଉଡ଼ି ସାଜିଛି ଭରସା। କୁନି କୁନି ପିଲାଙ୍କୁ ଦଉଡ଼ି ସାହାଯ୍ୟରେ ସ୍କୁଲ ପଠାଉଛନ୍ତି ବାପା ମା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଙ୍କିଝୋଲ ଗାଁରୁ ଆସିଛି ଏଭଳି ଚିତ୍ର। ଏପଟେ ସରକାର ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଶହ ଶହ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଓଡ଼ିଶାର ଆଜି ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନଥିବା ବେଳେ ଲୋକଙ୍କୁ ପକ୍କା ଘର ମିଳୁନଥିବାର ଜଣାପଡ଼ିଛି, ଯାହାର ସମ୍ମୁଖୀନ ହେଉଛନ୍ତି ଗରିବ ଲୋକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର କରାଳ ରୂପ, ମରୁଡ଼ି କାୟାରେ ଅଧା ବିଶ୍ୱ। ଶୁଖିଲା ପାଗ ଯୋଗୁଁ କଲବଲ ହେଉଛନ୍ତି କୋଟି କୋଟି ଲୋକ। ସେପଟେ ମରୁଡ଼ି ପାଇଁ ଦୁର୍ଭିକ୍ଷ ସ୍ଥିତି ଉପୁଜିଛି। ଚାଷ ଜମିରେ ଚାଷ ନାହିଁ, ମାଟି ଫାଟି ଆଁ କରିଛି। ଖାଦ୍ୟଶସ୍ୟ ଉତ୍ପାଦନରେ ବାଧା ସୃଷ୍ଟି ହେଉଛି। ଭୋକରେ ମରୁଛନ୍ତି ଛୋଟ ପିଲା। ଏଭଳି କ୍ଷେତ୍ରରେ ବିଶ୍ୱର ଅଧା ଦେଶ ମରୁଡ଼ି ପରିସ୍ଥିତିକୁ ସାମ୍ନା କରିବ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡକ୍ସନ୍ କ୍ଲାସ୍ ନେଇ ଚିଠି। ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଆଜିଠାରୁ 24 ତାରିଖ ଯାଏଁ ବିଦ୍ୟାଳୟରେ ଇଣ୍ଡକ୍ସନ୍ କ୍ଲାସ୍ କରିବା ପାଇଁ ଚିଠି ହୋଇଛି। ଇଣ୍ଡକ୍ସନ୍ କ୍ଲାସ୍ରେ ନିର୍ଦ୍ଦିଷ୍ଟ ବିଷୟ ଉପରେ ଗୁରୁତ୍ୱ ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିଲେ ଆସିଛି ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଲ୍ୟାବ୍ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। OSSC lab assistant ଓଡ଼ିଶା ସରକାରଙ୍କ ଗ୍ରୁପ୍ ବି ସ୍କେଲ୍ ଅଧୀନରେ ଆସିଛି। ଆବେଦନ କରିବାର ଆରମ୍ଭ 26 ସେପ୍ଟେମ୍ବର 2022 ରହିଛି। ଆବେଦନ କରିବାର ଶେଷ ତାରିଖ 25 ଅକ୍ଟୋବର 2022 ରହିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ osssc.gov.inକୁ ଯିବାକୁ ପଡ଼ିବ। ସେଠୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଆଇଏଫ୍ଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କରିଛନ୍ତି। ରାଜ୍ୟ ପରିବେଶ ବିଭାଗର ନିର୍ଦ୍ଦେଶକ ସୁଶାନ୍ତ ନନ୍ଦଙ୍କୁ ପ୍ରମୁଖ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଭାବେ ବଦଳି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଘୃଣ୍ୟ ମନ୍ତବ୍ୟ ମାମଲାରେ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ 2 ସପ୍ତାହର ସମୟ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର 23 ତାରିଖରେ କରାଯିବ। ସେପଟେ ଘୃଣ୍ୟ ମନ୍ତବ୍ୟ ରାଜନେତାକୁ ଅଧିକ ଫାଇଦା ଦେଉଛି। କେନ୍ଦ୍ର ସରକାର ଆଖି ବନ୍ଦ କରି କାହିଁକି ବସିଛନ୍ତି? ଏନେଇ ସୁପ୍ରିମକୋର୍ଟ ଜବାବ ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭାରତର ଶିକ୍ଷା କ୍ଷେତ୍ରର ଚ୍ୟାଲେଞ୍ଜକୁ ସମାଧାନ କରିପାରିବ, ୟୁନେସ୍କୋ ଦେଲା ବଡ଼ ରିପୋର୍ଟ। କାରଣ ପ୍ରତ୍ୟେକ ରାଷ୍ଟ୍ରରେ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ସମସ୍ୟା ରହିଥାଏ। ଭାରତରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ପରିବେଶ, ପ୍ରଯୁକ୍ତିବିଦ୍ୟା, ମହାକାଶ, କୃଷି ଆଦି କ୍ଷେତ୍ରରେ ଅନେକ ସମସ୍ୟା ରହିଛି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ଭାରତର ଶିକ୍ଷା କ୍ଷେତ୍ରର ଚ୍ୟାଲେଞ୍ଜକୁ ସମାଧାନ କରିପାରିବ। ଏନେଇ ମିଳିତ ଜାତିସଂଘର ଶିକ୍ଷା ବୈଜ୍ଞାନିକ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରୋଇ ଏୟାରଲାଇନ୍ସ ସ୍ପାଇସ୍ ଜେଟ୍ ପକ୍ଷରୁ 80 ଜଣ ପାଇଲଟକୁ 3 ମାସିଆ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ବିଗତ 4 ବର୍ଷ ଧରି କମ୍ପାନୀ କ୍ଷତିରେ ଚାଲୁଛି। ନିକଟରେ 90ରୁ ଅଧିକ ବିମାନ ଥିବାବେଳେ ସେଥିମଧ୍ୟରୁ କେବଳ କମ୍ପାନୀ 50ଟି ବିମାନ ଆକାଶରେ ଉଡ଼ାଉଥିବାର ଜଣାପଡ଼ିଛି। ତେଣୁ 80 ପାଇଲଟକୁ 3 ମାସିଆ ଛୁଟିରେ ପଠାଇଛି କମ୍ପାନୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 1500ରୁ 5000 ଏବଂ 10,000 ଟଙ୍କା ପର୍ଯ୍ୟନ୍ତ। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ମୋଦି ସରକାର ମହିଳାମାନଙ୍କର ବିକାଶ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ ମହିଳାମାନଙ୍କର ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖାତା କ୍ରିଏଟ୍ କରାଯାଇଛି। ଜନଧନ ଆକାଉଣ୍ଟରେ ମହିଳାମାନଙ୍କୁ 1500 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଆପଣ ତାହା ସହିତ 10,000 ଟଙ୍କା ପର୍ଯ୍ୟନ୍ତ ଆଣିପାରିବେ। ସେଥିପାଇଁ ଆପଣଙ୍କର ଜନଧନ ଆକାଉଣ୍ଟଟି 6 ମାସର ପୁରୁଣା ହୋଇଥିବା ଦରକାର। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ କିଛି ବି ଟଙ୍କା ନାହିଁ, ତାହେଲେ ଆପଣ ଜନଧନ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯଦି ଆପଣ ବାହାରୁ ସୁଧ ବା ଋଣ ଆଣୁଛନ୍ତି, ତେବେ ଆପଣଙ୍କୁ ସୁଧ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣ ନିଜର ଜନଧନ ଆକାଉଣ୍ଟରେ ଟଙ୍କାଟିଏ ବି ବା କୌଣସି ଟଙ୍କା ନଥିଲେ ମଧ୍ୟ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।